ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଆଜିଠୁ +2 ପ୍ରାକ୍ଟିକାଲ ପରୀକ୍ଷା। ଏଥର ଅନଲାଇନରେ ହେବ +2 କଳା, ଭାଷା ବିଷୟ ମୂଲ୍ୟାୟନ। ଆଜି ଓଡ଼ିଶା ଆସିବେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି, 3ରେ ନେବେ ଶପଥ। ନବବର୍ଷରେ ବ୍ୟୁରୋକ୍ରାଟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁମନ୍ତ୍ର, ସରକାରଙ୍କ କାର୍ଯ୍ୟକ୍ରମକୁ କର ସଫଳ। ଜାନୁଆରୀରେ ହେବ ନାହିଁ ବେଶୀ ଶୀତ, 3 ଡିଗ୍ରୀ କମିପାରେ ତାପମାତ୍ରା। 15 ସୁଦ୍ଧା ସରିବ ରାସନ କାର୍ଡ eKYC, 85% ଶେଷ, 50 ଲକ୍ଷ ହିତାଧିକାରୀଙ୍କ ବାକି। ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼, ଠେଲାପଲା ସ୍ଥିତି ସୃଷ୍ଟି, ଭାଙ୍ଗିଲା ବ୍ୟାରିକେଡ୍। ଜିରୋ ନାଇଟ୍ ପରେ ନ୍ୟୁ ଇୟରକୁ ସବୁଠି ଜୋରଦାର ସ୍ୱାଗତ। ଭୋଜି ଭାତ, ନାଚ ଗୀତରେ କମ୍ପିଲା ପିକନିକ୍ ସ୍ପଟ୍। ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ପଞ୍ଜୀକରଣ ପାଇଁ ଜମିପଟା ବାଧ୍ୟତାମୂଳକ। ଭାଗ ଚାଷୀଙ୍କ କଥା ପରେ ହେବ ବିଚାର। ନୂଆବର୍ଷ ଆରମ୍ଭରୁ ଅଘଟଣ। ବଲାଙ୍ଗୀରରେ ବୁଲିଲା ଖଣ୍ଡା, ଗଞ୍ଜାମରେ ଛୁରାମାଡ଼ରେ ଚାରି ଗୁରୁତର। ଅପରାଧରେ ନମ୍ବର 1 2024। ଗତବର୍ଷ ଟ୍ୱିନ୍ ସିଟିରେ ହୋଇଛି 66 ମର୍ଡର କେସ୍। ମାର୍ଚ୍ଚ ସୁଦ୍ଧା ଖାଲି ପଦର ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 1,10,557 ପଦ। ରାଜଧାନୀରେ 8ରୁ 10 ପର୍ଯ୍ୟନ୍ତ ହେବ ପ୍ରବାସୀ ଭାରତୀୟ ଦିବସ। ସମ୍ପୂର୍ଣ୍ଣ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024ରେ ରାଜଧାନୀରେ ବଢ଼ିଛି ସାଇବର ଅପରାଧ। ଗୋଟିଏ ବର୍ଷରେ ହୋଇଛି 82 କୋଟି ଠକି। ଆୟୁଷ୍ମାନ ଭାରତ ଯୋଜନାରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା, ସ୍ୱାସ୍ଥ୍ୟମନ୍ତ୍ରୀ। ମଝି ନଦୀରେ ବ୍ରିଜ୍କୁ ବାଡ଼େଇଲା ଯାତ୍ରୀବାହୀ ଘାଟ ଡଙ୍ଗା, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଥାର୍ଡ ପାର୍ଟି ପେମେଣ୍ଟ ଆପ୍ କମ୍ପାନୀକୁ ବଡ଼ ଆଶ୍ୱସ୍ତି, ବଢ଼ିଲା ଭଲ୍ୟୁମ୍ କ୍ୟାପ୍ ଲାଗୁ ସମୟ ସୀମା। ରାଜସ୍ଥାନର କୋଟପୁଟଲି ବୋରୱେଲରୁ 10 ଦିନ ପରେ ଶିଶୁ ଉଦ୍ଧାର, ମୃତ ଘୋଷଣା କଲେ ଡାକ୍ତର। ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ପ୍ରସ୍ତାବ ପାରିତ। ନୂଆବର୍ଷରେ ଅଯୋଧ୍ୟା ରାମ ମନ୍ଦିରରେ ଲାଗିଲା 56 ପ୍ରକାର ଭୋଗ। ରାମଲାଲାଙ୍କ ପାଇଁ ଲକ୍ଷ୍ନୌରୁ ଆସିଲା ଭଳିକି ଭଳି ମିଠା। ଆମେରିକାରେ ନୂଆବର୍ଷରେ ଟ୍ରକ୍ ଚଢ଼ାଇ ଗୁଳିମାଡ଼, 12 ମୃତ, 30 ଆହତ। ଜର୍ମାନୀରେ ନୂଆବର୍ଷ ପାଳନ ବେଳେ ଅଗ୍ନିକାଣ୍ଡ, 5 ମୃତ, ଅନେକ ଆହତ। ନୂଆବର୍ଷରେ ମହାକାଶରେ 16 ଥର ସୂର୍ଯ୍ୟ ଉଦୟ ଦେଖିଲେ ସୁନୀତା ୱିଲିୟମ୍ସ।